ଭାଇ, ଆପଣ ନାଁ କ'ଣ ଆପଣଙ୍କର?
ମୋ ନାଁ ବାବୁଲା ସାହୁ।
ବାବୁଲା ସାହୁଙ୍କ ଭାଇଙ୍କ ଦୋକାନ ଦେଖନ୍ତୁ, ପ୍ରବାସୀ ଓଡ଼ିଆ ଭାଇଙ୍କ ଦୋକାନ ଦେଖନ୍ତୁ। ସେ ଦୋକାନରେ କାମ କରୁଛନ୍ତି। ଦେଖନ୍ତୁ ତାଙ୍କ ଦୋକାନ କେମିତି କ'ଣ କରୁଛନ୍ତି କାମ, ଆଉ କିଛି କାମ ଫାମ କରୁଛନ୍ତି। ଦେଖନ୍ତୁ କେମିତି କାମ କରୁଛନ୍ତି। କପଡ଼ା ଫପଡ଼ା ସବୁ ଅଛି କେମିତି ଦେଖନ୍ତୁ। ଏସବୁ କପଡ଼ା ତାଙ୍କର ଭାଇଙ୍କର। ଭାଇ, ଆପଣ ନିଜ ଘର ନା ଭଡ଼ା ଇଏ?
ନା, ନିଜ ଦୋକାନ।
ନିଜ ଘର ବି ଆପଣଙ୍କର?
ହଁ, ଘର ଏଇଠି ନିଜର ଆଉ ଦୋକାନ ମଧ୍ୟ ମୋର ନିଜର। ମୁଁ ଆଗରୁ ଗାର୍ମେଣ୍ଟରେ ଚାକିରି କରୁଥିଲି। ବୁଝିଲେ?
ଆଜ୍ଞା।
ଆଉ ପ୍ରଥମେ ଗାଁରୁ ଆସିଥିଲି ଏଠିକି, ଖାଲି ହାତରେ ଆସିଥିଲି। ରୋଜଗାର ନଥିଲା। କୋଣାର୍କ ଗାଡ଼ିରେ ବସିଲି ବାଲୁଗାଁ। ଆମର ଗାଁ ହଉଛି ବାଲୁଗାଁ ଷ୍ଟେସନ। ବାଲୁଗାଁ ପ୍ରପର ବାଲୁଗାଁ ନାଇଁ, ବାଣପୁର, ଭଗବତୀ ବାଣପୁର।
ଆଜ୍ଞା ହଁ।
ସେ ଆଖପାଖ। ଆଉ ସେଠୁ ମୁଁ ଭାବିଲି ଆଉ ଗାଁରେ ରୋଜଗାର ନାହିଁ, ଆଉ ଭୁବନେଶ୍ୱରରେ ଯାଇକି ରହିଲି 6 ମାସ, ସେଠି ବି ଜମିଲାନି।
ଦେଖନ୍ତୁ ଭାଇ, ଆମ ବାବୁଲା ଭାଇଙ୍କ ଦେଖନ୍ତୁ, ତାଙ୍କର କାହାଣୀ ଶୁଣନ୍ତୁ। ସେ କେମିତି ଆଇଲେ, ବିନା ପଇସା ନେଇକି ଆସିଥିଲେ ଇଏ ବମ୍ବେ। ଶୁଣନ୍ତୁ, ତାଙ୍କ ମୁହଁରୁ ଶୁଣନ୍ତୁ ସେ ଭାଇ କ'ଣ କହୁଛନ୍ତି।
ମୁଁ ଯେତେବେଳେ ଆସିଲି କୋଣାର୍କରେ, ସେତେବେଳେ ଚାଲୁ ଡବାରେ ଆସିଲି। ଚାଲୁ ଡବାରେ ଆସିଲା ପରେ ମୁଁ ଦେଖିଲି ଯେ କୁଆଡ଼େ ଯିବି, କ'ଣ କରିବି, କାହାର ଆଡ୍ରେସ୍ ଆଣିନଥିଲି।
କିଛି ସେମିତି ଆସିଥିଲେ?
ହଁ। ଆଉ ଯେତେବେଳେ ବମ୍ବେରେ ଓହ୍ଲେଇଲି, ଓହ୍ଲେଇଲା ପରେ ଭାବିଲି କୁଆଡ଼େ ଯିବି। ମାତ୍ର ଟେଲର କାମ ଶିଖିଥିଲି। ଟେଲର କାମ ଶିଖିଥିଲି ବୋଲି ସେଇ ବଳରେ ଦୋକାନରେ ପଚାରିଲି, କାମ କୋଉଠି ମିଳିବ ବୋଲି। କାମ ମିଳିଲା ସିନା, ରହିବାକୁ କିଏ ଦେଲେନି। କିନ୍ତୁ ସମସ୍ତେ ଭାବନ୍ତି ଯେ ଇଏ ରହିଲା ପରେ କ'ଣ ଚିଟିଂ କରିବ।
ବସୁ ବସୁ ବସୁ। ଇଏ ହେଉଛନ୍ତି ବାବୁଲା ସାହୁ। ଇଏ ଜଣେ ପ୍ରବାସୀ ଓଡ଼ିଆ, ଦୁବାଇରେ ରହୁଛନ୍ତି। ଆଉ ଆଙ୍କ ଘର ହେଉଛି ବାଣପୁର ଅଞ୍ଚଳରେ।
ଆଉ ମୁଁ ପ୍ରଥମେ ଯେଉଁ ଭୁବନେଶ୍ୱରରେ କିଛି ଦିନ ରହିଲି, ଭୁବନେଶ୍ୱରରେ ରହିଲା ପରେ ରୋଜଗାର ବି ଠିକ୍ ଲାଗିଲାନି। ଆଉ ମୁଁ ଭାବିଲି ଯେ ଦୂର ସହରକୁ ଯିବାକୁ ପଡ଼ିବ। ଆଉ ମୁଁ ବମ୍ବେଟାକୁ ସିଲେକ୍ଟ କଲି। ଆଉ ବମ୍ବେ ଯେତେବେଳେ ଆସିଲି, କୋଣାର୍କରେ ମୁଁ ଏକୁଟିଆ ଚାଲୁ ଟିକେଟରେ ଆସିଲି। ଆଉ ଏଠି ଆସିଲା ପରେ
ଟିକେଟ୍ କରି ଆସିଥିଲେ? ଚାଲୁ ଚାଲୁ ଟିକେଟ୍ କରି ଆସିଥିଲେ? କେହି ଲୋକ ଚିହ୍ନା ନଥିଲେ? କେହି ନଥିଲେ?
ନାଇଁ।
କେହି ଚିହ୍ନା କେହି ନଥିଲେ?
ନାଇଁ। ତ ମୁଁ ଯେତେବେଳେ ଆସିଲି ଏଠି ଓହ୍ଲେଇଲି, ଓହ୍ଲେଇଲା ପରେ ମୋତେ ଟେଲର କାମ ଖଣ୍ଡେ ଶିଖିଥିଲି। ଟେଲର କାମ ଶିଖିଲା ଥିବା ଯୋଗୁଁ ବଳ ଥିଲା, କୋଉଠି ହେଲେ କାମ କରିପାରିବି।
ବମ୍ବେ କୋଉଠି କ'ଣ?
କୋଉଠି କାମ କରିପାରିବି ବୋଲି ମୁଁ ଭାବି ସେଇ ବଳରେ ଆସିଥିଲି। ଆଉ ମୋତେ କାମ ଭଗବାନଙ୍କ ଦୟାରୁ ମିଳିଲା। ଆଉ ମୁଁ କାମ କରୁଛି। କାମ କିଛି କଲା ପରେ ପଇସା ରୋଜଗାର କଲି, ଏଠି ଘର ଦ୍ୱାର କରିଛି ଆଉ ଏଠି ଦୋକାନ ଖଣ୍ଡେ କଲି।
ଆପଣ ଯେତେ ପ୍ରଥମ ଆସିଲେ, ଆପଣ ତ କାହାକୁ ଜାଣିନଥିଲେ। କୋଉ ରହିଲେ କେମିତି? ଷ୍ଟେସନ ରହିଲେ, କାହା କାହା ପାଖକୁ ଗଲେ କେମିତି, ରହିଲେ କେମିତି, ଖାଇଲେ କେମିତି, ରାତିରେ ଶୋଇଲେ କୋଉଠି? ଆପଣ ଆଇଲେ ଯେତେବେଳେ କୋଉଠି ଓହ୍ଲେଇଲେ କୋଉଠି?
ଓହ୍ଲେଇଲି।
ତ ଭାଷା ବି ହିନ୍ଦୀ ଜାଣିନଥିବେ ସେଥିରେ?
ନାଇଁ, ମୁଁ ଯେତେବେଳେ ଓହ୍ଲେଇଲି ବିଟି ଲାଷ୍ଟ ଷ୍ଟେସନ, ମୁଁ ସଦାବେଳେ ଭାବିଲି ଯେ ଗାଡ଼ି ଯୋଉଠି ଲାଷ୍ଟ ହବ ସେଇଠି ଓହ୍ଲେଇ ପଡ଼ିବି।
ଆଜ୍ଞା, ଭିଟି କେମିତି ବଡ଼ ସହର ଆପଣ।
ଲାଷ୍ଟ ଗାଡ଼ି ଯେତେବେଳେ ଲାଷ୍ଟ ହେଲା, ସମସ୍ତେ ଓହ୍ଲେଇ ପଡ଼ିଲେ। ମୁଁ କହିଲି, ଆରେ ସମସ୍ତେ ଓହ୍ଲେଇ ପଡ଼ିଲେ, ଏଇଟା ଲାଷ୍ଟ ହେଇଥିବ। ମୁଁ ସେଇଠି ଓହ୍ଲେଇଲି। ଓହ୍ଲେଇଲା ପରେ
ଶୁଣନ୍ତୁ, ଏ ବାବୁଲ ଭାଇଙ୍କ କାହାଣୀ ଶୁଣିଲେ ଆଖିରେ ଲୁହ ରହିବ ନାହିଁ। ଯେତେବେଳେ ସେ ଘରୁ ଆସିଥିଲେ, ବିନା ପଇସା ଗୋଟେ ଟିକେଟ୍ କରି ଆସିଥିଲେ, ଯେ କେହି ନଥିଲେ, ଯେ ବମ୍ବେ ଆସିଥିଲେ, ଯେତେ ହିନ୍ଦୀ ଜାଣିନାହାନ୍ତି, ଏଠି ଓଡ଼ିଶା ବଡ଼ ଛୋଟ ଘରେ ରହିଥିଲେ, ଏଠି ବଡ଼ ସହର, ବଡ଼ ଲୋକ, ଏଠି କେମିତି ରହିଲେ, କ'ଣ କଲେ, ତାଙ୍କ ଜୀବନ କାହାଣୀ ଶୁଣନ୍ତୁ। ଆପଣ ଦେଖିଲେ ଲୁହ ରହିବନି। ଆଜି ସେ ଏ ସହରର ଜଣେ ଘର, ତାଙ୍କ ବିଲ୍ଡିଂ ଅଛି, ଦୋକାନ ଅଛି, ଆଜି ତାଙ୍କର ପରିଚୟ ଅଛି। ସେଥିରେ କିଛି ପରିଚୟ ନଥିଲା, କେହି ଜାଣିନଥିଲେ, କେହି ସାହାଯ୍ୟ କରୁନଥିଲେ। ରେଲୱେ ଷ୍ଟେସନ ଶୋଇଥିଲେ, ରେଲୱେ ଷ୍ଟେସନ ରହିଥିଲେ। କେମିତି ତାଙ୍କ ଜୀବନ କାହାଣୀ ଶୁଣନ୍ତୁ। ଆପଣ ଶୁଣିଲେ, ଶୁଣିକି ଶୁଣନ୍ତୁ ତାଙ୍କ ଜୀବନର କାହାଣୀ।
ମୁଁ ଯେତେବେଳେ ଓହ୍ଲେଇଲି ଷ୍ଟେସନରେ, ଷ୍ଟେସନରେ ଓହ୍ଲେଇକି କିଛି ଦୋକାନରେ କାମ ବି ପଚାରିଲି।
ବିଟିରେ ଓହ୍ଲେଇଲେ।
ପଚାରିବା ପରେ ସେମାନେ ହସିଲେ, କହିଲେ ଯେ ଆରେ, ଡାଇରେକ୍ଟ ଗାଁରୁ ଆସିକି ତମେ କାମ ଖୋଜୁଛ, ରହିବା ବନ୍ଦୋବସ୍ତ କର।
ହିନ୍ଦୀ କହିପାରୁଥିଲେ ନା?
ନାଇଁ।
ଓଡ଼ିଆରେ କହୁଥିଲେ?
ଟିକେ ମିଶାମିଶି। ତାପରେ ସେଠୁ ମୁଁ ଦେଖିଲି ଯେ ଏଠି ହବନି, ସେଠୁ ସୁରତ ପଳେଇଲି। ସୁରତରେ ମାସେ ଦେଢ଼ ମାସ ଖଣ୍ଡେ ରହିଲି। ପୁଣି ମୋର ଗୋଟେ ଜିଦ୍ଦି ଥିଲା ଯେ ବମ୍ବେରେ ଆସି, ବମ୍ବେ ଆସିକି ପୁଣି ଗୋଟେ କମ୍ପାନୀରେ ଆଡ୍ରେସ୍ ନେଇ ଆସି ରହିଲି, କାମ କଲି, କାମ ସେଇ କମ୍ପାନୀରେ ଶୋଇଲି। ତାପରେ ସେଠୁ ଧୀରେ ଧୀରେ ଗୋଟେ ଘର ଭଡ଼ା ନେଇ ସାଙ୍ଗସାଥିକି ନେଇ ରହିଲି। ଆଉ ରହିକି ମୁଁ ପଇସା ପତ୍ର ରୋଜଗାର କରିକି
କେମିତି ସାଙ୍ଗ ଆପଣ ତ ଘର ସାଙ୍ଗସାଥି ପାଇଲେ କୋଉଠି ସାଙ୍ଗସାଥି ଏରା?
ସେଇ କମ୍ପାନୀରେ ଚିହ୍ନା ହେଇଯାନ୍ତି।
ଚିହ୍ନା ହେଲା। ଆପଣ ଦୋକାନ ପାଇଲେ କୋଉଠି? କୋଉଠି ପାଇଲେ? କୋଉ ଦୋକାନ, ବମ୍ବେ ନା ସୁରାଟ ଗଲେ?
ନାଇଁ, ଏଇଠି ବମ୍ବେରେ।
ବମ୍ବେ।
ବମ୍ବେରେ ଏଇ ଗାର୍ମେଣ୍ଟ କମ୍ପାନୀ ଅଛି ଯୋଉ।
କିଏ ନେଇକି ଆପଣ ନେଲା କି? ଆପଣ ଷ୍ଟେସନକୁ ନେଲା କି? ଆପଣ ଜାଣିନଥିଲେ କିଛି, ନେଲା କେମିତି କିଏ?
ଏମିତି ଯୋଗାଯୋଗ ସବୁ ପ୍ରଭୁଙ୍କର ଇଚ୍ଛା।
କିଏ, ଓଡ଼ିଆ ଲୋକ ନା ବାହାର ଲୋକ?
ନାଇଁ, ବାହାର ଲୋକ।
ଅଣ ଓଡ଼ିଆ?
ହଁ, ଅଣ ଓଡ଼ିଆ।
କ'ଣ କହିଲେ ଆପଣ କୁହନ୍ତୁ ଟିକେ ଶୁଣିବା। କ'ଣ କହିଲେ ଆପଣ ତାକୁ ମନେ ଅଛି? କେତେ ବର୍ଷ ହେଲାଣି ଆପଣଙ୍କର?
ମୁଁ ହେଇଗଲା 35 ବର୍ଷ।
35 ବର୍ଷର ପୂର୍ବ କଥା।
35 ବର୍ଷ।
ଏବେ ଆପଣ ମାନେ ସେ ଯୁବକ ବୟସ ଆପଣଙ୍କର କେତେ ବୟସ ହେଇଥିଲା?
ମାନେ ମୁଁ ମତେ 19 ବର୍ଷ ହେଇଥିଲା।
ଏବେ କେତେ ବର୍ଷ ଆପଣଙ୍କର?
ଏବେ ମୋର ହେଇଗଲା 55 ବର୍ଷ ହେଇଗଲା।
ଶୁଣନ୍ତୁ, ଗୋଟେ 55 ବର୍ଷର ବୟସ୍କ ଲୋକ, ସେ ବୟସ, ସେ ଛୋଟ 19 ବର୍ଷର କାହାଣୀ କହୁଛନ୍ତି। ଆଉ ତାପରେ ନେଇଗଲା, କ'ଣ କଲେ?
ତାପରେ ମୁଁ 2 4 ଜଣ ମାନେ ପିଲାମାନଙ୍କୁ ପଚାରିଲି, ଭାଇ ଘର ଗୋଟେ ଭଡ଼ା ନେଇକି ରହିବା। କିଏ ଏଗ୍ରି ହେଉନଥିଲେ। ମୁଁ ନିଜେ ହାତରୁ ପଇସା ରୋଜଗାର କରିକି ନିଜେ ଭଡ଼ା ନେଲି। ସେମାନଙ୍କୁ ଆଣି ପାଖରେ ରଖିକି ମୁଁ ଫେରେ ସାଙ୍ଗସାଥି ହେଇ ଭଲରେ ରହିଲି। ତାପରେ କିଛି ଦିନ କାମ କଲା ପରେ ପଇସା ରୋଜଗାର ଭଲ ହେଲା, ଆଉ ଘର ବି କିଣାକିଣି କରିଛି। ଆଉ
ନାଇଁ, ଆପଣ ଯେ ପ୍ରଥମ ଆଇଲେ, ଆପଣ ଏଠି ରହିଲେ ଘରେ ତ ଆପଣ କୁଆଡ଼େ ଗଲା, କ'ଣ କଲା, ପଇସା ନେଇ ଯାଇନଥିଲା, ଏ କଥା କହୁ ଭାବୁଥିବେ।
ନାଇଁ, ମୁଁ ଘରୁ ଯେତେବେଳେ ଆସିଥିଲି କାହାକୁ କହିକି, ଜଣଙ୍କୁ ଖାଲି କହିକି ଆସିଥିଲି। ଆଉ ସେ ବାବୁଙ୍କୁ କହିଥିଲି ଯେ ମୁଁ ଯଦି ସୁବିଧା ନୁହେଁ 8-10 ଦିନ ଭିତରେ ରିଟର୍ଣ୍ଣ ଆସିବେରି, ଆଉ ଯଦି ଲେଟ୍ ହେଲା ତାହେଲେ ମଧ୍ୟ
ହଁ, କୁହନ୍ତୁ।
ତ ମୁଁ ଯେତେବେଳେ କାମ ଏଠି କରେ, କିନ୍ତୁ ଗାଁ କଥା ବହୁତ ମନେ ପଡ଼େ।
ବାପା ମା ଘର ଛୋଟ 19 ବର୍ଷ ପିଲା, କିଛି ପାଇଲେନି ଆପଣ, ଯଦି କିଛି ନ ପାଇଲେ ବାଧ୍ୟ ହେଇକି ଆସିଲେ କିଛି କରିବା ପାଇଁ। ଗାଁରେ ଅଭାବ ଅସୁବିଧା ଥବ କି କ'ଣ କରିବି, କିଛି ଉପାୟ ପାଇନଥିବେ, ଆସିଥିବେ।
ନାଇଁ, ଗାଁରେ ବିଲବାଡ଼ି ସବୁ ଥାଏ, କିନ୍ତୁ ଯୁବକ ହେଲା ପରେ ବିଲବାଡ଼ି ଥାଇକି ମଧ୍ୟ ଯଦି ଭଲ ରୋଜଗାର ନ କରିବ, କିଏ ଗାଁ ଲୋକ ଭଲ ପାଇବେ କି? ବନ୍ଧୁବାନ୍ଧବ ଗାଁ ନିଜକୁ ନିଜେ ଭଲ ପାଇବାନି ତ କି ସମସ୍ତେ ଚାକିରି କଲେ, କିଏ କୁଆଡ଼େ ଭଲ ରୋଜଗାର କଲେ, ବେପାର କଲେ, ଆମେ ଏମିତିକା ବିଲବାଡ଼ି କାମ କରିବା, କେତେ ରୋଜଗାର, ବେଶୀ ବିଲ ନଥିଲା।
ନା, ନା।
ତ ଏଠି ଆସିଲା ପରେ ମୁଁ ଦେଖିଲି ସହରରେ କିଛି କରିପାରିବା ଆଉ ବହୁତ ପଇସା ରୋଜଗାର କରିପାରିବା, କିନ୍ତୁ ସବୁ କିଛି ଗୋଟିଏ ଜିନିଷ, ଭାଗ୍ୟ ଗୋଟିଏ ଜିନିଷ। ଆମ ଭାଗ୍ୟରେ କିଛି ପଇସା ମଧ୍ୟ ମଝିରେ ମଝିରେ ନଷ୍ଟ ହେଲା, ଫ୍ରଡ଼୍ ହେଇଗଲା, ମାନେ ଏମିତି ମାନେ ପ୍ଲଟ୍ କିଣିବା ବିଷୟରେ, ଆଉ କିଛି ବେପାର ଗୋଟେ ଷ୍ଟାର୍ଟ କରିଥିଲି ଗାର୍ମେଣ୍ଟ, ସେଥିରେ ବି ଲସ୍ ହେଇଗଲା।
ନିଜେ ସବୁ କମେଇଛନ୍ତି ଆପଣ ଏଇଠି ଆସି ନିଜେ
ଆଉ ଏଇଠି ରୋଜଗାର କରିକି ମୁଁ ଯଦି ଠିକ ବାଟରେ ଥାନ୍ତା ବହୁତ 20-25 କରୋଡ଼ ଟଙ୍କା ହେଇଥାନ୍ତା, କିନ୍ତୁ ମଝିରେ ମଝିରେ ଲସ୍ ବହୁତ ହେଇଛି। ଲସ୍
ବ୍ୟବସାୟ କଲେ ତ ଆପଣ ଲସ୍ କ୍ଷତି ତ ହବ ନା।
ଲସ୍ ବୋଲେ କ'ଣ ମାନେ ସପୋର୍ଟ ଦରକାର ବିଜନେସରେ। ଆମେ ଯଦି ଗାର୍ମେଣ୍ଟ କରୁଛେ, ସପୋର୍ଟ ଦରକାର, ମନି ପାୱାର, ମ୍ୟାନ୍ ପାୱାର ଦରକାର। ଏସବୁ ଆମ ପାଖରେ ପୁରା ନଥିଲା। ଆଉ କିନ୍ତୁ ସାହସ ଥିଲେ, ଖାଲି ସାହସ ଥିଲେ, ଲକ୍ ଥିଲେ ହେଇଯିବ କୋଉଠି। ଲକ୍ ଥାଏ ନଥାଏ ପ୍ରଭୁଙ୍କର ଇଚ୍ଛା। ଫେର ବି ଏବେ ମୁଁ ଆଜି ଖୁସିରେ ଅଛି। ଆଉ ଛୋଟ ଦୋକାନ ଟିକେ
ଭଲ ଦୋକାନ ଟିକେ କରିଛନ୍ତି ଆପଣ, ଭଲ ଭଲ ଦୋକାନ କରିଛନ୍ତି।
ଛୋଟ ଦୋକାନ ଟିକେ କରିଛି।
ଭଲ
ଆଉ ଯଦି ଓଡ଼ିଆ ଲୋକ କିଏ ଆସୁଛି, ତାହେଲେ ମୁଁ ତାଙ୍କୁ ବହୁତ ଡିସକାଉଣ୍ଟରେ ଦଉଛି ଆଉ ବହୁତ ସମୟ କଥାବାର୍ତ୍ତା ହଉଛି। ଗାଁ କଥା ପଡ଼ିଲେ ଆଖିରୁ ଲୁହ ବାହାରି ପଡୁଛି।
ଆଉ ଘରେ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ଗାଁରେ ସେମିତି ତ କେହି ମାନେ ଇଏ ଝିଆରୀ ଆମର ପୁତୁରା ଆଉ ଭାଇଙ୍କର ପରିବାର ଅଛନ୍ତି। ଏଇଠି ମୋର ପରିବାର ଅଛନ୍ତି ସବୁ।
ଆପଣ ଆସିଲା ପରେ ପୁଣି ଆପଣ କେବେ ଗାଁକୁ ଗଲେ?
ମୁଁ ଆସିଲା ପରେ ଫାଷ୍ଟ ମୁଁ କହିଲି ଯେ କିଛି ପଇସା ପଠେଇଦେଲେ ଘର ଲୋକ ଖୁସି ହେବେ।
କେତେ ଦିନ ପରେ ପଠେଇଲେ? କେତେ ଦିନ ପରେ ପଇସା ପଠେଇଲେ?
ମାସେ ପରେ ପଇସା ପଠେଇଲି। ସେଇ ସମୟରେ 1500 ଟଙ୍କା ପଠେଇଥିଲି। ଆଉ ସେଇ ସମୟରେ 1500 ବୋଲେ 87 ମସିହା, 1987 ମସିହାରେ 1500 ଟଙ୍କା।
86 ମସିହା।
87, 87 ମସିହା।
ସେଭେନ।
87ରେ 1500 ଟଙ୍କା ପଠେଇଲି, ପ୍ଲସ୍ ଚିଠି ପଠେଇଲି ମାସେ ପରେ।
ଚିଠି ଜାକେରେ ପଠେଇଲେ?
ହଁ।
ହଁ।
ଆଉ ନାଇଁ, ନାଇଁ।
ତା ଆଗେ ତ ଫୋନ ଫୋନ ନଥିଲା, କିଛି ନଥିଲା। ଆଜ୍ଞା, ମା ତ ଭୟ କରି ଯାଉଥିବେ, କ'ଣ କଲା ଆପଣ କେତେ ନା ଘରକୁ ଆପଣ ଆସିଲା ପରେ ପୁଣି ଘରୁ କେତେ ଦିନ ପରେ ମା ଘରେ ଜାଣିଲେ ଆପଣ ଅଛନ୍ତି ବମ୍ବେ ବୋଲି?
ମାସେ ପରେ ଜାଣିଲେ। ମୁଁ ଆଗ ଭୁବନେଶ୍ୱରରେ ରହୁଥିଲି ତ, ସମସ୍ତେ ଜାଣନ୍ତି ଯେ ଭୁବନେଶ୍ୱରରେ ଅଛି ବୋଲି। ଆଉ ତାପରେ ମୁଁ ଏଠିକି ପଳେଇ ଆସିଛି, କେବଳ ଜଣକୁ କହିକି ଆସିଥିଲି। ଆଉ ମୁଁ ପଇସା ପ୍ଲସ୍ ଚିଠି ଯେତେବେଳେ ପଠେଇଲି, ଲୋକ ଘରେ କାନ୍ଦିଲେ। କାନ୍ଦିଲା ପରେ ସେଠୁ ମଝିରେ ଦୁଃଖ କଲେ, ପୁଣି ପଇସା ଦେଇଛି ମାନେ ଭଲରେ ଅଛି ବୋଲି ଭାବିଲେ।
ବମ୍ବେ ସହର ଆଇଛନ୍ତି ଘର ଛାଡ଼ି। ବମ୍ବେ ଛୋଟ ପିଲା, ଯୋଉଠି ହିନ୍ଦୀ ଜଣା ନଥିବ। ବମ୍ବେ ସହର କେତେ କେତେ ବଡ଼ ବଡ଼ ଲୋକ ରହୁଛନ୍ତି, ବଡ଼ ବଡ଼ କୋଠା, ବଡ଼ ବଡ଼ ଘର।
ଆଉ ସେତେବେଳେ ଦେଖିକି ଟିକେ ଲାଗେ ଅଦ୍ଭୁତ ପ୍ରକାର ଯେ ଇଏ ଏତେ ବଡ଼ ବଡ଼ ବିଲ୍ଡିଂ, ଆମେ କେମିତି କ'ଣ ଆମକୁ ଘର ମିଳିବ?
ଏତେ ବଡ଼ ସହର।
ଆଉ ଛୋଟ ଘରେ ଆଗ ଥିଲୁ, ଏବେ ଘର କିଣାକିଣି କଲୁ କରିକି।
ଯାହା କରି ନିଜ ନିଜ ମେହନତ କରିଛନ୍ତି।
କିନ୍ତୁ ମୋର ଓଡ଼ିଶା ପ୍ରତି ଭାରି ଏତି ଶ୍ରଦ୍ଧା ଆଉ
ଆମେ ଓଡ଼ିଆ ନା, ଆଉ ଓଡ଼ିଆ ଗର୍ବ ନା, ଆମେ ଓଡ଼ିଆ।
ଓଡ଼ିଶା ଏମିତି ଲାଗୁଛି, ଆଜି ବି ମନେ ପଡ଼ିଲେ କି ମୁଁ ଓଡ଼ିଶା, ଆଖିରୁ ଲୁହ ବାହାରି ପଡୁଛି।
ଆଜ୍ଞା ହଁ, ଆମେ ଓଡ଼ିଆ ମାନେ କେତେ କଷ୍ଟ କରି ବମ୍ବେ ସହରରେ ଆମେ ପ୍ରବାସୀ ଓଡ଼ିଆ କେତେ କଷ୍ଟ କରି ଆମେ ବମ୍ବେ ରହୁଛନ୍ତି। ଲୋକମାନେ ଯେତେ ପାଠ ପାଠ ପଢ଼ିଛନ୍ତି, ବହୁତ ପାଠ ପଢ଼ିଛନ୍ତି, ଭଲ କୋର୍ଟ ଅଫିସର ଅଛନ୍ତି, ତାଙ୍କର ରହିବା ଅଲଗା, ରହିବା ଅଲଗା।
ଆମ ଆପଣମାନେ ଆସି ନିଜେ କଷ୍ଟ କରି, ନିଜେ ଅନ୍ୟ ଘରେ କାମ କରି, ରେଲୱେ ଷ୍ଟେସନରେ ଶୋଇ ଶୋଇ, ଆଉ ଆପଣଙ୍କର ମାନେ କେହି ନାହାନ୍ତି, ବାହାର ଲୋକ ନିଜର କରି ଯଦି ପାଦ ଥାପିବା କମ୍ କଷ୍ଟ? ଯିଏ ଅଙ୍ଗେ ନିଭେଇ ଦେବ ସେ ଜାଣିବ।
ନାଇଁ, ଠିକ, ଫେର ବି ପ୍ରଭୁଙ୍କର ଇଚ୍ଛା, ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା।
ଆଉ ଏଠି ସବୁ କିଏ ଆପଣଙ୍କର ପରିବାର କିଏ କିଏ ରହୁଛନ୍ତି ସବୁ?
ପରିବାର ମୁଁ, ଆମେ ସ୍ୱାମୀ ସ୍ତ୍ରୀ ଆଉ ପୁଅଟିଏ ଝିଅଟିଏ। 2 ଜଣ ଯାକ ଇଞ୍ଜିନିୟରିଂ କରିଛନ୍ତି। ଝିଅ ଚାକିରି କରିଯାଇଛି।
ଝିଅ କ'ଣ ପଢୁଥିଲେ?
ଝିଅ କମ୍ପ୍ୟୁଟର ଇଞ୍ଜିନିୟରିଂ କରିଥିଲା, ଏବେ ଚାକିରି କରିଛି।
ବିଟେକ୍ କରିଥିଲେ?
ଆଉ ବିଟେକ୍ କରିଥିଲେ, ଏବେ ଚାକିରି କରିଛନ୍ତି 3 ବର୍ଷ ହେଲାଣି।
କୋଉଥିରେ?
ଇଏ IT ଡିପାର୍ଟମେଣ୍ଟରେ କରିଛନ୍ତି। ଆଉ ପରିବାର ନେଇକି ମୁଁ ବାହାତୋଳା ହେଇକି ଏଇଠି ରହିଲି।
ଗାଁରେ ବାହା ହେଇଛନ୍ତି ନା?
ଗାଁରେ। ପ୍ରଭୁଙ୍କ ଇଚ୍ଛାରେ ମୁଁ ଭଲରେ ଅଛି, ଜଗନ୍ନାଥଙ୍କର ଦୟା।
ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ଭାଇଙ୍କର ଦୋକାନ। ଦେଖନ୍ତୁ, ଦୋକାନ ଦେଖନ୍ତୁ, ଏ ଦୋକାନ, ଏ ସବୁ ଦୋକାନ ଆପଣ ଭାଇଙ୍କର ଦେଖନ୍ତୁ ସବୁ। ଇଏ ସବୁ ଦୋକାନ, କପଡ଼ା ଦୋକାନ ଦେଖନ୍ତୁ ସବୁ, କେତେ କପଡ଼ା ଅଛି ଦେଖନ୍ତୁ। ଏ ଯେଉଁ କପଡ଼ା ଦେଖନ୍ତୁ ଭାଇଙ୍କର ସବୁ, ଏସବୁ କପଡ଼ା ଆପଣ ଦେଖନ୍ତୁ ଦୋକାନ। ବହୁତ ମେହନତ କରିଛନ୍ତି ଏମାନେ, ବହୁତ ମେହନତ କରି ପାଦ ଥାପିଛନ୍ତି ଏମାନେ। କିଏ ବମ୍ବେରେ ଆସନ୍ତି, ସବୁ କୋଟିପତି ଘର ପିଲା ଆସନ୍ତି ନାହିଁ, ସବୁ ଗରିବ ଘର ପିଲା ଆସନ୍ତି, ହୋଟେଲରେ କାମ କରନ୍ତି, କାହା ଘର କିଏ ଝାଡ଼ୁ ମାରନ୍ତି, ସିଏ ବି ଆଜି ମଣିଷ ହେଇଛନ୍ତି ବମ୍ବେରେ। ଏ ଭାଇ ବି ବହୁତ ଦୁଃଖରେ 200 ଟଙ୍କା ଦେଇ ବମ୍ବେରୁ ଆସିଥିଲେ, ଆଜି କେତେ ବଡ଼ ଦୋକାନ କରିଛନ୍ତି, କେତେ କପଡ଼ା ଟାଙ୍ଗିଛନ୍ତି। ଆପଣ ଦେଖନ୍ତୁ ଏ ଭାଇଙ୍କ ଦୋକାନ ସବୁ। ଭାଇ, ଆପଣ ଦେଖିଲେ ଦୋକାନ ସବୁବେଳେ ଦେଖାନ୍ତୁ ଟିକେ, ବତାନ୍ତୁ ସବୁ କୋଉଠୁ କପଡ଼ା ଫପଡ଼ା ଆଣୁଛନ୍ତି, କ'ଣ କରୁଛନ୍ତି, କ'ଣ ଯାଆନ୍ତୁ ଦେଖାନ୍ତୁ ଆପଣଙ୍କୁ, ଆପଣ ଦେଖାନ୍ତୁ। ଦେଖନ୍ତୁ ଭାଇଙ୍କ କପଡ଼ା ଦେଖନ୍ତୁ।
ଇଏ ହଉଛି ସାର୍ଟ କନା।
ଆଉ କେତେ କ'ଣ କୋଉଠୁ ଆଣୁଛନ୍ତି ଆପଣ?
କଟନ।
ଆଜ୍ଞା, କପଡ଼ା କୋଉଠୁ ଆଣୁଛନ୍ତି, କୋଉଠୁ?
କପଡ଼ା ଆମର ଆସେ ଅହମ୍ମଦାବାଦରୁ କିଛି ଆସେ, କିଛି ଏଇ ମାର୍କେଟ, ଲୋକାଲ ମାର୍କେଟରୁ ଆସେ। ଆଉ ଆମେ ଓଡ଼ିଆ ଲୋକ କିଏ ଆସନ୍ତି ଯଦି, ମୁଁ ତାଙ୍କୁ ବହୁତ ଶସ୍ତାରେ ଦିଏ। ଏବେ ଭାବନ୍ତୁ ଯେ ଇଏ ଯୋଉ କୋଟ, ଯାହାକୁ ବ୍ଲେଜର ଆମେ କହୁଛେ, ଇଏ ଦେଖନ୍ତୁ, ଇଏ ବ୍ଲେଜର, ଯାହାର କିଏ ଗୋଟେ କରିବାକୁ ହେଲେ ପ୍ରଥମେ 4-5 ହଜାର ଟଙ୍କା ଧରିକି ଘରୁ ବାହାରିବାକୁ ପଡିବ ଦୋକାନକୁ। ଆଉ କିନ୍ତୁ ମୁଁ ତାଙ୍କୁ ଏଇଟା 2000 ଟଙ୍କାରେ ବ୍ଲେଜର ବନେଇକି ଦଉଛି, ବୁଝିଲେ? ଆଉ ଓଡ଼ିଆ ଲୋକ ଦେଖିଲେ ପଇସା କମ ଥିଲେ ମଧ୍ୟ ତାଙ୍କର ଯଦି ପିନ୍ଧିବାକୁ ଇଚ୍ଛା ଥିବ, ତାଙ୍କୁ ମୁଁ କେମିତି ଯୋଗାଯୋଗ
ଶୁଣନ୍ତୁ, ଭାଇ କ'ଣ କହୁଛି ଶୁଣନ୍ତୁ, କେତେ ଓଡ଼ିଆ ଲୋକ ଭଲ ପାଆନ୍ତି ଓଡ଼ିଆ, ସେ ଓଡ଼ିଆ ଉପରେ ଗର୍ବିତ। କେତେ ଓଡ଼ିଆକୁ ଦେଖିଲେ ଖୁସି ହୁଅନ୍ତି ବମ୍ବେ ସହରରେ। ଓଡ଼ିଆ ଭାଷାକୁ ସେ ବହୁତ ଭଲ ପାଆନ୍ତି। ଯେଉଁ ଲୋକ ଆସନ୍ତି, ସେ ବସେଇକି ଓଡ଼ିଆ ଗପନ୍ତି, ଚା ବି ଦିଅନ୍ତି। ବାବୁ ଦେଖନ୍ତୁ, ଓଡ଼ିଆ ଭାଇ ବା ଓଡ଼ିଆ ଭାଇ ଓଡ଼ିଆଙ୍କୁ କେତେ ଭଲ ପାଆନ୍ତି ଦେଖନ୍ତୁ, କହୁଛନ୍ତି, କୁହନ୍ତୁ।
ଆଉ ଇଏ ଯୋଉ କୋଟ, ଯୋଉ ଆମେ ଭାବନ୍ତୁ ଯେ ଇଏ ଯୋଉ ଜିନିଷ, ଇଏ କୌଣସି ସୋରୁମକୁ ଯିବେ ଯଦି, ଇଏ ଆପଣଙ୍କୁ କମ ସେ କମ 4-5 ହଜାର ଟଙ୍କା ଧରିକି ଗଲେ ଆପଣ କୋଟ ପିନ୍ଧିବାକୁ ଚେଷ୍ଟା କରିବେ। କିନ୍ତୁ ଏଇଠି ଯଦି କିଏ କାହା ପକେଟରେ ପଇସା ନଥିବ, ଫେର ବି ମୁଁ ତାଙ୍କୁ 1000-1500 ଟଙ୍କା ଭିତରେ ତାଙ୍କୁ ଆରେଞ୍ଜମେଣ୍ଟ କରିକି ଇଏ ସବୁ ବନେଇକି ଦେଇଦିଏ, ବୁଝିଲେ? ଆଉ ପ୍ୟାଣ୍ଟ ସାର୍ଟ କନା ମଧ୍ୟ, ଭାବନ୍ତୁ ଯେ ମାନେ କାହା ପାଖରେ ପଇସା ନାହିଁ, କହିବ ଆଜ୍ଞା 200 ଟଙ୍କା ଆଣିଥିଲି ଆଉ ଶସ୍ତାରେ କିଣିକି ନେବି, ହଉ ତମ ପାଇଁ ଯେତିକି ଅଛି ଦିଅ। ହଁ, ସେଇ 200 ଟଙ୍କାରେ ମଧ୍ୟ ତାଙ୍କୁ ଆଡଜଷ୍ଟ କରିକି 200-300 ଟଙ୍କାରେ ପ୍ୟାଣ୍ଟ ସାର୍ଟ ବନେଇକି ଦେଇଦିଏ। ଆଉ ଓଡ଼ିଆ ଲୋକ ହେଲେ ଏମିତି ନାହିଁ କି ମୁଁ ପୁରା ଦାନୀ ତ ନୁହେଁ।
ଆଜ୍ଞା, ଆପଣ କିଣିକି ଆଣୁଛନ୍ତି, ଦାନି କୋଉଠି କରିବେ ଆପଣ ଆଣିବେ?
ମୋର ମଜୁରୀଟା ମୁଁ ଫ୍ରି କରିଦିଏ। ଆଉ କାହାର କେମିତି ବାହାଘର ହେଲେ ଆସିକି ଏମିତି 30-40 ଯୋଡ଼ା ନିଅନ୍ତି। ଆଉ ସିଏ ନେଲା ପରେ ମାର୍କେଟରୁ ଶସ୍ତା କନା, ପ୍ୟାକେଟ ଭଲ ସୁନ୍ଦର ଦେଖାଯାଉଥିବ, ତା ଭିତରେ ଖରାପ କନା ଗୁଡ଼ା ବାହାରେ। ତେଣୁକରି ତାଙ୍କୁ ମୁଁ ବୁଝେଇ ମୁଁ ଏଇଠି ଭଲ କନା ଦିଏ ଆଉ ବହୁତ ଚିପ୍ ରେଟ୍ରେ 300 ଟଙ୍କା 250 ଟଙ୍କା ଭିତରେ ଆଉ ହଳକୁ ଦିଏ, ବହୁତ ବଢ଼ିଆ କପଡ଼ା।
ଠିକ୍ ଅଛି, ମାନେ ଦେଖନ୍ତୁ, ଆପଣ କପଡ଼ା ସମ୍ପର୍କରେ କୁହନ୍ତୁ, କୋଉଠୁ ଆଣୁଛନ୍ତି, କେତେ ପଇସା ସବୁ କୁହନ୍ତୁ। ଆପଣ କପଡ଼ା କ'ଣ କେତେ ରେଟ୍ କ'ଣ ଆପଣ କୁହନ୍ତୁ, ଗ୍ରାହକ ଆପଣ ଦର୍ଶକ ଜାଣନ୍ତୁ।
ଇଏ ଦେଖନ୍ତୁ, ଇଏ ଚେକ୍ସ କଟନ ଜିନିଷ। ହଁ, ଇଏ କଟନ ଜିନିଷ, ଇଏ ବାହାର ମାର୍କେଟରେ ଆପଣଙ୍କୁ ପାଇଲେ କମ ସେ କମ ପିସ୍ଟାକୁ 400-500 ଟଙ୍କା ମିଳିବ, କିନ୍ତୁ ମୁଁ ତାଙ୍କୁ 200 ଟଙ୍କା ଭିତରେ ଦେଉଛି ଆଉ ବହୁତ ଶସ୍ତାରେ ଦେଉଛି।
ଠିକ୍ ଅଛି, ଆପଣଙ୍କର ଏବେ ଦୋକାନ ଦେଖନ୍ତୁ ତାଙ୍କ ଭାଇଙ୍କର, ଏସବୁ ଦୋକାନ ଭାଇଙ୍କର ମୁଁ ଦେଖାଉଛି ଆପଣଙ୍କୁ। ଏ ଯେଉଁ ଦୋକାନ କରୁଛନ୍ତି ଆପଣ, ଦୋକାନ ନାଁ କ'ଣ କହିଲେ?
ମୁଁ ଏଇଟା RD ମେନ୍ସୱେର ବୋଲିକି ଦେଇଛି। ଏଠି ହିସାବରେ। RD ମେନ୍ସୱେର।
ଦେଖନ୍ତୁ, ଆଉ ଦୋକାନ ଦେଖନ୍ତୁ, ଏ ଯୋଉ କପଡ଼ା ଥୁଆ ହେଇଛି, ସିଲେଇ ମେସିନ୍ ପକେଇଛନ୍ତି ଦୋକାନ। ଭାଇ, ଆପଣ ଦୋକାନ ନାଁ କ'ଣ ଆପଣଙ୍କ ଦୋକାନଙ୍କର?
ମୁଁ RD ମେନ୍ସୱେର ନାଁ ରଖିଛି।
ଆଲଟି?
RD।
କ'ଣ ପାଇଁ ନାଁ ରଖିଛନ୍ତି ଆପଣ?
ରାମେଶ୍ୱର ଡିଜାଇନ, ମତଲବ ସର୍ଟକଟରେ ରାମ ଆହୁରି ଈଶ୍ୱର, ଦି ଜଣ ଯାକର ନାଁ ରହିବା ଦରକାର, ରାମେଶ୍ୱର ଡିଜାଇନ ବୋଲିକି।
ଓ, ରାମ।
ତେଣୁକରି ମୁଁ କହିଲି ଆଉ ଦି ଜଣ ଯାକର ନାଁ ନବା ଅପେକ୍ଷା ସର୍ଟକଟରେ ଦେଲି RD ମେନ୍ସୱେର।
ଆପଣ ଏବେ ଆଉ ବାଣପୁର କେବେ ଯାଉଛନ୍ତି? ବାଣପୁର ଯାଉଛନ୍ତି ଗାଁକୁ?
ବାଣପୁର ବର୍ଷକୁ ଥରେ ଯାଉଛି।
ବାଣପୁରରେ ଗୋଟେ ଭଲ ପଞ୍ଚୁଦୋଳ ବୋଲି ଗୋଟେ ଯାତ୍ରା ହଉଛି।
ଗାଁ ସେଠି ହୁଏ?
ହଁ, ପଞ୍ଚୁଦୋଳ ଯାତ୍ରା ହଉଛି ସେଠି, ବହୁତ ବଡ଼ ଯାତ୍ରା। ସବୁ ଗାଁରୁ ଦିଅଁମାନେ ଆସନ୍ତି ଆଉ ସେ ଗାଁର ଯାତ୍ରା ବହୁତ ଆଦର୍ଶ। ଆଉ ସେଇଭଳି ଯାତ୍ରା ଆମ ଓଡ଼ିଶାରେ ଦି ଜାଗାରେ କେବଳ ହୁଏ, ଗୋଟେ ଐରାଜପୁର ବୋଲି ଆଉ ଗୋଟେ ବାଣପୁର।
ମେଳଣ କହନ୍ତି, ନାଁ ବି ଅଛି।
ହଁ, ଆଉ ସେକେଣ୍ଡ ବାଣପୁର ବୋଲି। ସେ ବାଣପୁର ଯାତ୍ରା ବହୁତ ଆଦର୍ଶର କଥା। ଆଉ ମୁଁ ପିଲାଦିନେ ଦେଖିଥିଲି, ସେଇ ଗୋଟାକୁ ମୋର ମନ ଏମିତି ଉଛୁଳି ଯାଉଛି କି ମୁଁ ଚାଲିକି ବି ପଳେଇବି ଏମିତି ଲାଗୁଛି।
ଏ ଥିଲା ବାବୁଲା ସାହୁଙ୍କ ଅତ୍ୟନ୍ତ ଇନ୍ସପାୟାରିଂ ଜୀବନ କାହାଣୀ। ଏଥର ଆସନ୍ତୁ ଆମେ ଭେଟିବା ତାଙ୍କ ଧର୍ମପତ୍ନୀ ମମତା ସାହୁଙ୍କୁ।
ସେଠି ଆଉ କିଏ ରହୁଛନ୍ତି ଗାଁର ସେଠି ଏଠି ନା କେହି ନାହାନ୍ତି?
ହଁ, ପୁତୁରା ଅଛନ୍ତି, ପୁତୁରା ବୋହୂ।
କ'ଣ କରନ୍ତି ସେ?
ସେଇ ଟେଲର କାମ କରୁଛନ୍ତି।
ଆପଣ ଏବେ ଆପଣ କୁହନ୍ତୁ, କେମିତି ସବୁ ରହୁଛନ୍ତି, କ'ଣ ସବୁ ଆପଣଙ୍କ?
ହଁ, ଏଠି ସବୁ ଭଲ, ସମସ୍ତେ ଭଲ ସବୁ।
ସବୁ ଭଲରେ ଅଛନ୍ତି?
ହଁ।
ଆଉ ଗାଁକୁ କେବେ ଯାଉଛନ୍ତି ଆପଣ?
ଗାଁକୁ ଏବେ ଆର ମାସରେ ଯିବୁ।
ଆଉ ମାସରେ ଯିବେ। ଆଉ କିଛି କୁହନ୍ତୁ ଆପଣଙ୍କର ଆମ ଓଡ଼ିଆମାନଙ୍କ ସମ୍ପର୍କରେ, ପ୍ରବାସୀ ଓଡ଼ିଆମାନଙ୍କ ସମ୍ପର୍କରେ କିଛି କୁହନ୍ତୁ।
ମାନଙ୍କର କଣ, ସବୁ ଭଲ, ସମସ୍ତେ ଏଠି ସବୁ ପ୍ରକାର ଭଲ।
ଆଜ୍ଞା।
ବମ୍ବେରେ ସମସ୍ତେ ଭଲ ଆଉ।
ଆଉ ସବୁ ଚିକେନ ମଟନ କେବେ ହୁଏ, ରବିବାର ନା ବୁଧବାର?
ସେଇ ହଁ, ଆମ ଘରେ ତ ତାଙ୍କେ ଖାଉନାହାନ୍ତି ଚିକେନ ମଟନ।
ଆଉ?
ନାଇଁ, ଖାଲି ଆମେ ପିଲାମାନେ କେତେବେଳେ କେମିତି ହପ୍ତାହକୁ ଥରେ ନେଇ ତ 2 ହପ୍ତାହକୁ ଥରେ ହଉଛି।
ଆଉ ଘରେ ସବୁ ପର୍ବପର୍ବାଣି କ'ଣ, ଓଷା ପର୍ବାଣି କ'ଣ କରନ୍ତି ସବୁ ଏଠି? ରଜ ତ ନାହିଁ ବେଶୀ ବୋଧେ, ରଜ କରନ୍ତି?
ହଁ, ରଜ କରୁଛୁ।
ରଜ କରନ୍ତି। ତାପରେ ଆଉ କ'ଣ କରନ୍ତି?
ଆଉ ମଙ୍ଗଳବାର ଉପବାସ।